ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arabika. ତ ଅରବିନ୍ଦ ବାବୁ ଚାଲିଲେ ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମରେ। ଆଉ ଏଇଠି କେତେ ବଡ଼ ମୁହଁ କରିଛନ୍ତି ଦେଖନ୍ତୁ। ତ ଆମେମାନେ ସକାଳୁ ସକାଳୁ ଉଠିକି, ଓ ଦେଖନ୍ତୁ ଦେଖନ୍ତୁ, ଏଇଠି ଗିଲାରି ଗୋଟେ ବସିଥିଲା। ସକାଳୁ ସକାଳୁ ଉଠିକି ଆମେମାନେ ଆଜି ଚାଲିଲୁ। ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆମେମାନେ ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ଆପଣମାନେ ପୁରା ବ୍ଲଗ୍ର ଲାଷ୍ଟ ସାଙ୍ଗେ ଆମ ସାଙ୍ଗେ ବନି ରୁହନ୍ତୁ। ଦେଖନ୍ତୁ, ସବୁ ଗଛ କିଛି ଦିନ ଆଗରୁ ଦେଖେଇଥିଲି, ଟିକେ ଟିକେ ଯାହା ଗଛରେ ଥିଲା ପତ୍ର, ଏବେ ସବୁ ଗଛ ପୁରା ନଣ୍ଡା ହେଇଗଲାଣି, ଆଉ ଟୋଟାଲି ପତ୍ର ନାହିଁ। ସ୍ନୋଫଲ୍ ପୁରା ଜୋରଦାର ହେବା ଷ୍ଟାର୍ଟ ହେଇଯିବ ଆଉ 15 ଦିନ ଭିତରେ। ଆଉ ଗୋଟେ ଗୀତ ଅରବିନ୍ଦକୁ ଡେଡିକେଟ୍ କରି ଗାଇଦେଇ ଯିବା ପାଖେଇଲାଣି ଆମେ। ହସୁଛନ୍ତି। तुमको भी है खबर, मुझको भी है पता, हो रहा है जुदा दोनों का रास्ता, दूर जाके भी मुझसे तुम मेरे यादों में रहना, कभी अलविदा ना कहना, कभी अलविदा ना कहना, कभी अलविदा ना कहना। तुम्हें देखो ना, ये क्या हो गया, तुम्हारा हूँ मैं और तुम मेरे, मैं हैरान हूँ तुम्हें क्या कहूँ कि दिन में ऐसी चांदनी, दूर जाके भी मुझसे तुम मेरे यादों में रहना, कभी अलविदा ना कहना, कभी अलविदा ना कहना, कभी अलविदा ना कहना। ଦୀପ, ଏଇଟା ମୁଁ ତମ ପାଇଁ ରଖିଗଲି। ମୁଁ ଗଲା ପରେ ଏଇଠି ତମେ ଭିଡ଼ିଓଟାକୁ ଦେଖିବ, ମନେ ପକେଇବ, ହେଲା। ମାନେ ମୋତେ ସିରିୟସଲି ଏତେ ଦୁଃଖ ଲାଗୁଛି ନା ବେଳେବେଳେ ଭାବିବାକୁ ଗଲେ। ମାନେ ମୋତେ ଆଗରୁ ସବୁବେଳେ ଏମିତି ଲାଗୁଥିଲା ନା, ବାହା ହେଲା ପରେ ତ ଆମେ ଏକା ସାଙ୍ଗେ ରହିପାରୁନଥିଲୁ। ମୁଁ ବାଙ୍ଗାଲୋରରେ ରହିଥିଲି ଆଉ ଅରବିନ୍ଦ ୟୁଏସ୍ରେ ଥିଲେ। କେବେ ଆସିବାର ହଉନଥିଲା ମିଶିକି। ଅରବିନ୍ଦ ଗଲେ ତାଙ୍କୁ ମାସକରେ ଫେରିବାକୁ ପଡୁଥିଲା। ଦେନ୍ ମୁଁ ଏଠିକି ଆସିନଥିଲି। ମାନେ ମୋତେ ଏମିତି ଲାଗୁଥିଲା କି ଭଗବାନ, ମାନେ ଆମେ ଏମିତି କେବେ ଗୋଟେ, ମୋତେ ଏମିତି ସବୁବେଳେ ମୋ ମନରେ ଗୋଟେ ଡର ରହିଯାଇଥିଲା କି ଆମେ କେବେ ଏମିତି ସାଙ୍ଗରେ ରହିପାରିବୁନୁ। ଏମିତି ହିଁ ମୋତେ ସବୁବେଳେ ଡର ଲାଗୁଥିଲା। ତାପରେ ଫାଇନାଲି ଯେତେବେଳେ ପୁରା କମ୍ପ୍ଲିଟଲି ଜବ୍ ଛାଡ଼ିକି ସବୁ କରିକି ମୁଁ ଏଠିକି ଆସିଲି, ତ ମୋତେ ଲାଗିଲା କି ଯାହା ହଉ, ଫାଇନାଲି ଆମେ ଦୁଇ ଜଣ ଏକା ସାଙ୍ଗେ ରହିଲୁ। ତାପରେ ଆମକୁ ବି ଆଡ଼ଜଷ୍ଟ ହେବାକୁ ବହୁତ ଟାଇମ୍ ଲାଗିଲା ନା, ମାନେ ପୁରା ରିଏଲାଇଜ୍ କରିବାକୁ କି ହଁ, ଆମେ ଦୁଇ ଜଣ ପରମାନେଣ୍ଟଲି ଏକା ସାଙ୍ଗେ ରହିଲୁ। କାହିଁକିନା ଆମେ ତ ତା ପୂର୍ବରୁ ରହି ହିଁ ପାରୁନଥିଲୁ ଏକା ସାଙ୍ଗେ। ଅଲମୋଷ୍ଟ ଲାଇକ୍ 4 ଇୟର୍ସ ହେଇଗଲା ମ୍ୟାରେଜକୁ। ଆଇଦର ସିଏ ଏଇଠି, ମୁଁ ସେଇଠି, ମୁଁ ସେଇଠି, ସିଏ ଏଇଠି। କୋଉଠି ମାସ ପାଇଁ ଯେ ମୋ ମନଟା ବହୁତ ଦୁଃଖ ହୁଏ କି ଆମେ ଗୋଟେ ବାହା ହେଲୁ, ସବୁ ହେଲା, କିନ୍ତୁ ଆମେ ଗୋଟେ ଏକା ସାଙ୍ଗେ କେବେ ରହିପାରୁନୁ। ତାପରେ ଯେତେବେଳେ ଭାବିଲୁ କି ଏକା ସାଙ୍ଗେ ରହିବୁ, ଏବେ ଦେଖନ୍ତୁ, ଏବେ ଫେର ମୁଁ ଯାଉଛି ଅଲମୋଷ୍ଟ ଲାଇକ୍ 8-9 ମନ୍ଥସ୍ ପାଇଁ। ଏଇଟା ମାନେ ଏବେ ତ ଆମେ ଆଡ଼ଜଷ୍ଟ ହେଇଗଲୁଣି, ଏବେ ଜାଣିଲୁଣି କି ହଁ, ଫାଇନାଲି we are together, ମାନେ ଆମେ ଏକା ସାଙ୍ଗରେ ହିଁ ରହୁଛୁ, ଏକା ସାଙ୍ଗରେ ହିଁ ରହିବୁ। ଏଇଟା ବାସ୍ କିଛି ଦିନ ପାଇଁ ମୁଁ ଯାଉଛି, ବୁଲିକି ଆସିବି। କିନ୍ତୁ ସେ ଅରବିନ୍ଦଙ୍କର ଫେର ଭିସା ଫିସା, ସେ ତ ଯାଇପାରିବେନି। ଲାଇକ୍ ତାଙ୍କୁ ଏବେ ଲାଗିଯିବ 8 ମନ୍ଥସ୍। ସେଇଟା ବି ଠିକ୍ ଠିକଣା ନାହିଁ, ଯାଇକି ଆଣିପାରିବେ କି ନାହିଁ ଆମକୁ, ନାଇଁ। ଯଦି ସେତେବେଳେ ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ଯଦି ସେତେବେଳେ ଭିତରେ ସବୁ ଠିକ୍ ଠାକ୍ ହେଇଯାଇଥିବ, ତାହେଲେ ଅରବିନ୍ଦ ଯାଇକି ଗୋଟେ 2 ମାସ ରହିକି ଆସିବେ। ଗୋଟେ 2 ମାସ ତ ମୋତେ ଆଉ ଲାଗୁନି is possible for you. କିନ୍ତୁ ତୁମକୁ ଆଧାର କାର୍ଡ଼ କରିବାର ଅଛି, ପ୍ୟାନ୍ କାର୍ଡ଼ କରିବାର ଅଛି, ସବୁ ପାଇଁ ତୁମକୁ ଆଟଲିଷ୍ଟ ହାତରେ ଦେଢ଼ ମାସ ରଖିକି ଯିବାକୁ ପଡ଼ିବ, ନାଇଁ?
ମାନେ ସମସ୍ତେ କହୁଛନ୍ତି କି ପ୍ୟାନ୍ କାର୍ଡ଼ ତ ଅନଲାଇନ୍ ଆପ୍ଲାଏ କରିହେବ। ପ୍ୟାନ୍ କାର୍ଡ଼ ଆକ୍ଚୁଆଲି ୟାଙ୍କର ଥିବ ଅନଲାଇନ୍, ତାଙ୍କର କାର୍ଡ଼ଟା ହଜିଯାଇଛି, କିନ୍ତୁ ସେଟା ତାର ଇଏଟା ଡୁପ୍ଲିକେଟ୍ଟା ମିଳିଯାଉଛି ନା, ସେଇଟା ତ କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ହେଲା ଆଧାର କାର୍ଡ଼। ଆଉ ଆଧାର କାର୍ଡ଼ ପାଇଁ କେଜାଣି ଆମେ ଯେତେବେଳେ ଥିଲୁ ତ ବହୁତ ଡିଫିକଲ୍ଟ ଥିଲା କରିବା। ମାନେ ଲାଇକ୍ ଆମକୁ କେତେ ମାସେ ଏମିତିର ଟାଇମ୍ ଲାଗୁଥିଲା ନା ଆପଏଣ୍ଟମେଣ୍ଟ ନେଇକି। ତା ଦେହରେ ବି କିଏ କରେଇ ପାରିଲା ଆମର। ଆମେ ଯାଇକି ଦିଲ୍ଲୀରେ ଥିଲୁ, ଦିଲ୍ଲୀରେ ପୁରା ମାନେ ପୁରା ଟ୍ରାଏ କଲୁ 100% କରିବାକୁ, କିନ୍ତୁ ହେଇପାରିଲାନି। ସେଇ ଟାଇମ୍ରେ ବି କ'ଣ ଲକଡାଉନ୍ ଫକଡାଉନ୍ କି କ'ଣ ତ ଗୋଟେ ଚାଲିଥିଲା ସେଇ ଟାଇମ୍ରେ। କହିଲେ 3 ମାସ ଯାଇକି ଖୋଲିବନି କହିଥିଲେ ନା? କ'ଣ ଚାଲିଥିଲା ସେ ଟାଇମ୍ରେ? ଓ, ଡିମନିଟାଇଜେସନ୍ ଚାଲିଥିଲା ସେଇ ଟାଇମ୍ରେ। ସେ ଟାଇମ୍ରେ ଡିମନିଟାଇଜେସନ୍ ପାଇଁ ଆଉ କହିଲେ କି ସେ ଏମିତି ମାନେ ଏପଟ ସେପଟ ହେଲା, ସେଟା ହେଉନଥିଲା। କହିଲେ 3 ମନ୍ଥସ୍ ପାଇଁ ଏମିତି କ'ଣ କ୍ଲୋଜ୍ ଥିଲା। ତ ଏମିତି ଏମିତି ହେଇକି ଆମର ଲାଷ୍ଟ ଟାଇମ୍ ହେଇପାରିଲାନି। ଆଉ ଅରବିନ୍ଦ ବି ବେଶୀ ଟାଇମ୍ ନେଇକି ଯାଇପାରନ୍ତିନି, ଲାଇକ୍ ମ୍ୟାକ୍ସିମମ୍ ଦେଢ଼ ମାସ କି ମାସେ କି ଦେଢ଼ ମାସ ଏମିତି ହିଁ।
ମାସେଠୁ କମ୍।
ହଁ, ନେଇକି ଯାଇପାରନ୍ତି ଯାହା। ତ ଦେଖିବା, ଏଥରକ ଟ୍ରାଏ କରିବା, ଆପଣମାନେ ହେଲ୍ପ କରିବେ ନହେଲେ। ତ ଠିକ୍ ଅଛି, ଆମେ ଚାଲୁ, ଆମର କାମ ସବୁ ସାରୁ, ତାପରେ ଘରେ ଯିବା, ରୋଷେଇ କରିବା, ଖାଇବା, କଥାବାର୍ତ୍ତା ହେବା। ଲିଓ ସ୍କୁଲରୁ ଆସିବ, ସ୍କୁଲ ଯାଇଛି। ଆମେ ତା ଭିତରେ ଟୁଆଁ ଟୁଇଁ ଟିକେ ମଜା କରିଦେବୁ, କଫି ଫଫି ପିଇକି ବାହାରେ ବୁଲିବାଲି। ବହୁତ ଦିନ ପରେ ଆମେ ଏମିତି ଏକା ସାଙ୍ଗରେ ବାହାରିଛୁ, କାହିଁକିନା ଏଇଠି ତ ସ୍କୁଲ ଫୁଲ ଏ ଯେଉଁ ଅଫିସ୍ ରହୁଛି ନା ଅରବିନ୍ଦଙ୍କର, ମାନେ ଲଙ୍ଗ ଆଇଲ୍ୟାଣ୍ଡରେ ଅଫିସ୍ ରହୁନଥିଲା, ତ ଆମେ ସବୁବେଳେ ଏଇ ଟାଇମ୍ରେ ଲିଓକୁ ସ୍କୁଲ ଛାଡ଼ିଲା ପରେ ବାହାରି ଯାଉଥିଲୁ ବୁଲିବାକୁ। କିନ୍ତୁ ଏବେ ଅଫିସ୍ ରହୁଛି। ଏବେ ଆଉ ଗୋଟେ କଥା ହେଇଗଲା, ସାଟର୍ଡେ ସଣ୍ଡେ ଆଙ୍କର ଛୁଟିକୁ ଲିଓର ଛୁଟି, ଆଉ କୁଆଡ଼େ ମାନେ ଆମକୁ ପ୍ରାଇଭେଟ୍ ଟାଇମ୍ ଟୋଟାଲି ମିଳୁନି। ଖାଲି ଲିଓ ରହିଲେ ତ ପୁରା ପୁରା ଧ୍ୟାନ ମୋର ଲିଓ ପାଖରେ ଥାଏ। ମାନେ ଅରବିନ୍ଦଙ୍କ ସାଙ୍ଗରେ କ'ଣ ବୁଲିବି, ମଜା କରିବି, ମୋର ପୁରା ଧ୍ୟାନ ଥାଏ ଲିଓ ପାଖରେ। ଲିଓ କ'ଣ କଲା, ଲିଓ କ'ଣ ହେଇଗଲା, ସେ କଲା, ଦି ଜଣ ହିଁ ଏମିତି ଓଭର ପ୍ରୋଟେକ୍ଟିଭ ହେଇକି ବସିଥାଉ। ତ ସେୟା ଚାଲୁ, ଆଜି ଟିକେ ଏଲୋନ୍ ଟାଇମ୍ ଏନ୍ଜୟ କରିବା ନାଇଁ। ଅରବିନ୍ଦଙ୍କର ପୁରା ସେପଟରେ କାମ ଅଛି, ଟେନସନ୍। ବାହାରୁ ସରିଲା ସବୁ କାମ, ବୁଲାବୁଲି ସରିଲା ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଅରବିନ୍ଦ ଆଗେନ୍ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି, ଅରବିନ୍ଦ ଯାଇଛନ୍ତି। ଲିଓ ଆସିକି ପହଞ୍ଚିବ, ତା ପୂର୍ବରୁ ଆମେ ରୋଷେଇ ସାରିବା। ଦେଖିଲେ ଆଜି କ'ଣ? ଆଜି ହେଉଛି ପୋଟଳ ଆଳୁ ତରକାରୀ, ପୁରା ଦେଶୀ ଷ୍ଟାଇଲ୍ ଆମର ହେବ ଆଜି। ପୋଟଳ ଆଳୁ ତରକାରୀ, ତା ସାଙ୍ଗକୁ ଉଷୁନା ଭାତ, ଆଉ କିଛି ନାହିଁ। ଏତେ ନନଭେଜ୍ ଖିଆ ହେଇଛି ନା, ଆପଣ ଦେଖିଲେ ନା କାଲିର ପାର୍ଟିରେ ଏତେ ନନଭେଜ୍। ସେମାନେ ବି ଯାଇକି ଦିନେ ଘରେ କିଛି ଖାଇନାହାନ୍ତି ଟୋଟାଲି, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଦିନ ନାହିଁ। କହିଲେ, ଦିଦି, ଏତେ ଖୁଆଇକି ପଠେଇଲ, ଆମେ ଆଉ କିଛି ଖାଇପାରିଲୁନୁ। ସେମାନେ ରହିଛନ୍ତି ଆଉ ଆମେ ବି ଏମିତି 2 ଦିନରୁ ମାନ୍ଦା ମାନ୍ଦା ହେଇ ଚାଲିଛୁ। ତାପରେ ଫାଇନାଲି ଚାଲି ରୋଷେଇ କରିବି। କାଲି ତ ମୁଁ ପୁରା ଦିନ ପଖାଳ ଖାଇଲି, ପଖାଳ ସଜନା ଶାଗ ଥିଲା। ମୁଁ ପଖାଳ ସଜନା ଶାଗ ଭାଜିକିରି କାଲି ଖାଇଥିଲି ସକାଳେ, ରାତିରେ ସାରୁ ଭାଜିକିରି ପଖାଳ ଖାଇଲି। ତାପରେ ସେ ପଖାଳ ପଖାଳ ଖିଆ ସରିଲା ଆଉ ଏବେ ଚାଲିଛି, ମୁଁ କରିବି ବାହାରିଲି, କାହିଁକିନା ନ କଲେ ବାପ ପୁଅଙ୍କର ଚଳିବନି। ମୁଁ ସିନା ପଖାଳ ପଖାଳ ଖାଇଦେବି, ବାପ ପୁଅ ବେଶୀ ଦିନ ସେସବୁ ଫୁଡ଼ରେ ରହିପାରିବେନି। ମାନେ ପଖାଳରେ ରହିପାରିବେ ଏମିତି କିଛି ନାହିଁ, କିନ୍ତୁ ପଖାଳ ସାଙ୍ଗକୁ ବି ପ୍ରପରଲି ଦୁଇ ତିନିଟା ଦରକାର, ନହେଲେ ଇଏ ନୁହଁ। ଆଉ ଲିଓକୁ ମୁଁ ପଖାଳ ଦିଏନି, ମିଛ କାହିଁକି କହିବି। ସେ ଏବେ ଯାଇକି ପଖାଳ ଏମିତି ଖାଇବା ଷ୍ଟାର୍ଟ କରିନି। ଭାତ କ୍ଷୀର ଖାଏ ରେଗୁଲାରଲି, କିନ୍ତୁ ପଖାଳ ଖାଏନି। ମୋତେ ଲାଗେ ଥଣ୍ଡା ହେଇଯିବ, କ'ଣ ହେଇଯିବ, ମୁଁ ସେଇଥିପାଇଁ ଦିଏନି। ଏମିତି ମୋ ସାଙ୍ଗରେ କେତେବେଳେ କ'ଣ ଟିକେ ଖାଇଥିଲା, କିନ୍ତୁ ଆଜ୍ ଅ ଏମିତି ଲଞ୍ଚ କିମ୍ବା ଇଏ ମୁଁ ତାକୁ କେବେ ଆଜି ଯାଏଁ ପଖାଳ ଦେଇନି। ବଟ୍ ସିରିୟସଲି କହୁଛି, ଟ୍ରୁଲି କହୁଛି, ତା ଏଜ୍ରେ ମୁଁ 2 ବର୍ଷରୁ ହିଁ ପଖାଳ ଖାଇବା ଷ୍ଟାର୍ଟ କରିଦେଇଥିଲି। ଯେଉଁଠି ବି ବାବା ବସିକି ପଖାଳ ଖାଉଥିବେ କି ଘର ଲୋକ ବସିକି ପଖାଳ ଖାଉଥିବେ, ମୁଁ ସମସ୍ତଙ୍କ ପଖାଳ କଂସାରେ ଯାଇକି ହାତ ପୁରଉଥିଲି। ସେଇଥିପାଇଁ ମୋର ଜଲ୍ଦି ମୋତେ କ୍ଷୀରି ଚଟା କରିଦେଲେ, ଆମର ସିଆଡ଼େ କ୍ଷୀରି ନ ଚଟେଇଲେ ଯାଇକି ଛୁଆ ଖାଇପାରିବେନି। ଜଲ୍ଦି କ୍ଷୀରି ଚଟା କରିଦେଲେ, କାହିଁକିନା ମୁଁ ଯେତେ ଗାଁ ଲୋକ ଯାହା ପଖାଳ କଂସାରେ ମୁଁ ଯାଇକି ହାତ ପୁରାଏ। ସେ କେତେ କ'ଣ କଲେ, ପଖାଳରେ ଲଙ୍କା ଦଳିଲେ ତାକି ମୁଁ ନ ଖାଏ, ରାଗ ଫାଗ ଖାଇଲା ପରେ ବି ମୁଁ ସମସ୍ତଙ୍କ ପଖାଳ କଂସାରେ ହାତ ପୁରାଏ। ବହୁତ ମାନେ ମୁଁ ବହୁତ ସ୍ମାର୍ଟ ଥିଲି, ବହୁତ ଚୁଙ୍ଗ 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 ଥିଲି। ମାନେ ଆପଣ ଲିଓକୁ ଯାହା ଦେଖୁଛନ୍ତି ନା, ମୁଁ ମାନେ ମମି କହେ, ତୁ କହୁଛୁ ଲିଓ ଦୁଷ୍ଟ ହେଉଛି, ଲିଓକୁ ସମ୍ଭାଳି ପାରୁନୁ, ତୁ ଦୁଷ୍ଟ ତ ଦୁଷ୍ଟ ଥିଲୁ, ତୁ ଏତେ ସ୍ମାର୍ଟ ଥିଲୁ, ମାନେ ଲିଓର 10 ଡବଲ ମୁଁ ଥିଲି। ସୋ ପୁଅ ପିଲା ଯାହାହେଲେ ବି, ଅରବିନ୍ଦ ଅବଭିୟସଲି ଏତେ ନଥିବେ, ମୋ ଭଳିଆ ଏତେ କଥାବାର୍ତ୍ତା କରୁନଥିବେ, ଏତେ ସ୍ମାର୍ଟ ନଥିବେ। ପୁଅ ପିଲା ଯାହାହେଲେ ବି ଟିକେ ରିଜର୍ଭ ରହିବେ। ଝିଅ ପିଲା ପୁଅ ପିଲା ନେଚର ନିହାତି ଅଲଗା ରହିବ। ତ ସେ ହେଲା କଥା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ପୋଟଳ ତରକାରୀ ବନେଇବା ଆଜି ଗୋଟେ ଭଲ ଷ୍ଟାଇଲର, ଆଉ ପୁରା ସାଦା ସିଧା ସିମ୍ପଲ୍, ବେଶୀ ତେଲ ଫେଲ ଆମେ ୟୁଜ୍ କରିବାନି କି ବେଶୀ ଜାକଜମକ କରି କରିବାନି। ବଢ଼ିଆ ସେ ଗୋଟେ ପୋଟଳ ତରକାରୀ ଆଉ ଉଷୁନା ଭାତ ବନେଇଦେବି। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଆମର କିଚେନ୍ ଗାର୍ଡ଼େନରେ ଏଇଠି ଦେଖନ୍ତୁ, ତିନିଟା ଲଙ୍କା ଗଛ ଆସିଛି ଆପେ ଆପେ। ଆଉ ଏଇ ଲଙ୍କା ଗଛରେ ମଝିରେ ଥିଲା କିଛି ଫୁଲ ହେଉନଥିଲା, ତାପରେ ଅଚାନକ ଏଇଟା ପୁରା, ଏଇ ଗଛଟା ପୁରା ମରିଲା ଭଳିଆ ହେଇଯାଇଥିଲା, କିନ୍ତୁ ମୁଁ ଭାବିଲି ନାଇଁ, ତାକୁ ଆଣିକିରି ବଞ୍ଚେଇବି। ଏଇଟା ବାହାରେ ଥୁଆ ହେଇଥିଲା। ଯେମିତି ଶୀତ ପଡ଼ିବା ଷ୍ଟାର୍ଟ ହେଲା, ଆର ଗଛ ପତ୍ର ଗୁଡ଼ା ସବୁ ଫଲ୍ ହେଇକି ପଡ଼ିକି ପୁରା ୟେଲୋ ହେଇକି କେମିତି ହେଇଯାଇଥିଲା, ସେଟା ପୁରା ଗ୍ରୀନ୍ ହେଲାଣି। ସନଲାଇଟ୍ଟା ଆମ ଘରେ ବି ଭଲ ପଡ଼େ ନା, ଆଉ ତଳୁ ବି ଯେତିକି ପତ୍ର ବାହାରୁଛି ସବୁ ଗ୍ରୀନ୍ ଗ୍ରୀନ୍ ବାହାରୁଛି। ଆଉ ଲଙ୍କା ହେଲାଣି, ଲଙ୍କା ହେଇକି ଲଙ୍କା ଫୁଲ ହେଇକି ଲଙ୍କା ହେଲାଣି। ଏଇ ଗଛଟା ବି ପୁରା ୟେଲୋ ହେଇଯାଇଥିଲା, ଇଏ ଗଛ ବି କହଳିଲାଣି ଭଲ ହେଇକି। ଭାରି ଖୁସି ଲାଗେ ଦେଖିଲେ। ଆଉ ଏଇଟା ମୁଁ $2.50 ଦେଇକି ପୋଦିନା ଗଛଟା ଆଣିଥିଲି। ଛୋଟିଆଟେ ଇଏ ହେଇଥିଲା, ଛୋଟ ଇଏରେ ଥିଲା ତ ବେଶୀ ଉଧଉନଥିଲା। ତାକୁ ମୁଁ କାଢ଼ି ଦେଇଛି, ଆଧରେ ମାଟି ଫାଟି ଟିକେ ଖୁସେଇକି ଆଧରେ କାଢ଼ି ଦେଇଛି, ସେ ତାର ହେଉଛି। ଆଉ ଏଇଟା ତ ଇଏ ଆମର ସୁନ୍ଦରୀ, ଆଉ ଆନା ହେଲା ସୁନ୍ଦରୀ। ଚାରିଟା ପାଖାପାଖି ଗଛ ଅଛି ଆଦେହରେ। ସୁନ୍ଦରୀକୁ ମୋତେ ବହୁତ ପାଣି ଦେବାକୁ କହିଥିଲେ, ମୁଁ ବେଶୀ ପାଣି ଦେଉନି, ସେ ମଲା ମଲା ଦେଖାଯାଉଛି। ମୁଁ ଯାଏ ଟିକେ ପାଣି ଦେଇଦିଏ। ଅରବିନ୍ଦଙ୍କର ନା ପୋଟଳଟା ଭାରି ପ୍ରିୟ। ଯଦି ଆପଣ ମୋର ସବୁ ବ୍ଲଗ୍ ଦେଖୁଥିବେ ତାହେଲେ ଜାଣିଥିବେ, ଗୋଟେ ବ୍ଲଗ୍ରେ ଅରବିନ୍ଦ କହିଥିଲେ ଏମିତି ଜାଗାକୁ ଯିବି ଯେଉଁଠି ପୋଟଳ ଶସ୍ତା ହେଇଥିବ। ମାନେ ଏତେ ପ୍ରିୟ ତାଙ୍କର ପୋଟଳ। ମଟନ୍ ଫଟନ୍ ସେଗୁଡ଼ା ତ ଛାଡ଼ନ୍ତୁ, ସେଇ ଅଲଗା ଜିନିଷ। ଭେଜ୍ରେ ପୋଟଳଟା ବହୁତ ପ୍ରିୟ। ପୋଟଳ ଆଳୁ ଭଜାକୁ ପଖାଳ, ତରକାରୀ ଭଲ ଲାଗେ, ଏତେ ବି ପ୍ରିଫର୍ କରନ୍ତିନି, କିନ୍ତୁ ପୋଟଳ ଆଳୁ ଭଜା ତାଙ୍କର ଛୋଟବେଳୁ ପ୍ରିୟ। ପୋଟଳ ଆଳୁ ଭଜା ସାଙ୍ଗରେ ପଖାଳ, ରୁଟି ଯାହା ହେଲେ ଭଲ। ଏବେ ଆମେ ଆଧରେ ନେଇଯିବା ତେଲ। ଆମେ ଆକୁ ଟିକେ ଭଲକରି ଭାଜିଦେବା ଆଳୁ ଆଉ ପୋଟଳ ସିଝିଲା ଯାକେ। ମାନେ ବେଶୀ ଆମକୁ ଏମିତି ଭାଜିବାନି କି ଆ ଭିତରୁ ସବୁ ମଏଶ୍ଚର ଉଡ଼ିଯାଉ ପୋଟଳରୁ। ଯଦି ଆପଣ କେବେ ପୋଟଳ ତରକାରୀ କରୁଛନ୍ତି ନା, ଟିକେ ମାନେ ଏମିତି ରଖିବେ କି ତାଜା ତାଜା ଆଟଲିଷ୍ଟ ପୋଟଳ ଦେଖାଯାଉଥିବ। ପୁରା ତାକୁ ଛାଣିଦେଲେ ତା ଭିତରୁ ସବୁ ପାଣି ଅଂଶଟା ମରିଗଲେ ସେ ପୁରା ଶୁଖୁଆ ହେଇଯିବ। ଟିକେ ଭାଜିଗଲାଣି ପୋଟଳ, ଆମେ କାଢ଼ିଦେବା ଆଉ ଆଗକୁ ପ୍ରୋସେସ୍ ଆଗକୁ ବଢ଼େଇବା। ଆଉ ପରେ ହେଲା ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ମେନ୍ ଦହି ପୋଟଳର। ତାହେଲେ ଟାଇମ୍ ଆସିଗଲା, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଯେଉଁ ଭାଜିକି ରଖିଥିଲୁ ଆମେ ପୋଟଳ ଆଉ ଆଳୁ, ତା ଦେହରେ ଦହି ଦେଇକି ଗୋଳେଇ ଦେବା। ଭଲସେ ଗୋଳେଇ ଦେବା, ଏଟାକୁ ଭଲସେ ମିକ୍ସ କରିଦେବା। ଟିକେ ଦହି ଦେଇଦେବା। ଏବେ ଏଇଠି ତେଲ ଗରମ ହେଲାଣି, ଆମେ ନେଇଯିବା ଗୋଟା ମସଲା, ହଳଦୀ ସ୍ୱାଦ ଅନୁସାର ମିକ୍ସ କରିବା। ମସଲା ମସଲି ଆମେ ସବୁ ଲାଷ୍ଟକୁ ଦେବା, ଆ ଦେହରେ ଖାଲି ଆମେ ହଳଦୀ ନେବା। ଏବେ ଆମର ପିଆଜଟା ଭାଜି ହେଇଗଲାଣି, ତ ଆମେ ପୋଟଳଟାକୁ ପକାଇଦେବା, ଯେଉଁ ଦହିରେ ଗୋଳେଇକି ରଖିଥିଲେ ମ୍ୟାରିନେଟ୍ କରିକି। ଟିକେ ପାଣି ନେଇଗଲେ ବାସ୍, ଆକୁ ଭଲସେ ଗୋଳେଇବା ଆଉ ସିଝିବାକୁ କିଛି ସମୟ ଛାଡ଼ିଦେବା। ମୁଁ ଟିକେ କିଛି ଟାଇମ୍ ପାଇଁ ଗ୍ୟାସ୍ଟା ବନ୍ଦ କରିଦେଇଥିଲି ପିଆଜଟା ଭାଜିଲା ପରେ। ତାପରେ ମୁଁ ପୋଟଳକୁ ପକେଇକି ଭଲସେ ଗୋଳେଇଦେଲି, ଯେମିତିକି ଲମ୍ସ ଆସିବନି। ତାପରେ ଆମେ ଟିକେ ପାଣି ଦେଇଦେଲେ। ଏବେ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା, ଯେମିତି ପୋଟଳଟା ଭଲକିରି ସିଝିଯାଉ। ତାପରେ ଆମେ ଆସିକି ଆଗକୁ ମସଲା ମସଲି ଆଦେହରେ ଦେବା। ଦେଖନ୍ତୁ, ଏବେ ପୁରା ମସ୍ତ କଷି ହେଇ ଆସିଲାଣି। ତାହେଲେ ଆମେମାନେ ନେଇଯିବା ଆଦେହରେ ମସଲା, ଅଦା, ରସୁଣ ଆଉ ସବୁ ଗୋଟା ମସଲା ପଡ଼ିକି ମୁଁ ପେଷ୍ଟ କରିଦେଇଥିଲି, ସେଇଟା ଆମେ ଏବେ ନେଇଯିବା। କାହିଁକି ପକେଇଲେ ଯେତେବେଳେ ଏମିତି କରିକି ଖାଇବେ, ତାହେଲେ ଟେଷ୍ଟଟା ମୋତେ କହିବେ କମେଣ୍ଟସ୍ କରିକି କେମିତି ଲାଗିଲା। ତାପରେ ଆମେ ଆଦେହରେ ନେଇଯିବା ମସଲା। ମୁଁ ଆଦେହରେ ଲଙ୍କା ଗୁଣ୍ଡ ବେଶୀ ପକେଇବିନି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକେଇ ପାରିବେ, କାହିଁକିନା ଆମର ଲିଓ ଖାଇବ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକେଇବିନି। ମସଲା ଟିକେ ନେଇଯିବା। ବାସ୍, ସରିଲା, ତରକାରୀଟା ହେଇଗଲାଣି ଅଲମୋଷ୍ଟ। ମୁଁ ଆଦେହରେ ଗରମ ପାଣି ଦେଇଥିଲି, ଗରମ ପାଣି କରିଥିଲି ମାଇକ୍ରୋୱେଭ୍ରେ। ଏବେ ଆମେ ଆଦେହରେ ନେଇଗଲେ ଧନିଆ ପତ୍ର, ଫାଇନାଲି ପଡ଼ିବ ଟିକେ ଜିରା ଲଙ୍କା ଗୁଣ୍ଡ। ବାସ୍, ଫିନିଶ୍। ବନ୍ଦ କରିଦେବା। ଉଷୁନା ଭାତ ଗରମା ଗରମ ଏଇଠି ହେଇକି ଥୁଆ ହେଇଛି। ଅରବିନ୍ଦ ପୁରା ଖାଇବାକୁ ଉତାବଲା ହେଇକି ଉଠି ଆସିଲେଣି, ଭୋକ ଲାଗିଲାଣି ତାଙ୍କୁ। କହୁଛନ୍ତି ଆଣ, ଆଣିକି ମୋ ପାଖରେ ଥୋଇଦିଅ, ମୁଁ ଖାଇକି ଖାଲି ରିଭ୍ୟୁ ଦେବି। ନାଇଁ?
ଚାମଚ ଆଣ, ବହୁତ ଗରମ।
ହେ ଭଗବାନ, କେତେ ମଣିଷ ଉଠିବ।
ଭାତ ଗରମ, ତରକାରୀ ଗରମ, ଚାମଚ ନହେଲେ ଖାଇ ହବନି।
ହୁଁ, ସେମିତି ହିଁ ଖାଅ। ଗରମ ଲାଗୁଛି?
ନାଇଁ।
ହଁ।
ନାଇଁ।
ଡାଲି ଖାଇବ?
ନା। ହୁଁ।
How is it?
ବଢ଼ିଆ। ପୋଟଳ ତ ମୋର ଫେଭରେଟ୍।
ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇଛି। ଦହି ପୋଟଳ ଭଲ ଲାଗୁଛି ନା ମିଛରେ କହିଦେଉଛ?
ବଢ଼ିଆ ନା ପୋଟଳ।
ସମସ୍ତେ କହୁଛନ୍ତି ତମ ସ୍ୱାମୀକୁ ଯାହା ଦେଲେ ବି ସେ ବଢ଼ିଆ କହୁଛନ୍ତି। ଏଇଟା ରିଆଲିଟି ନା ମୁଁ ସବୁ ଭଲ ବନଉଛି ସେଇଟା ରିଆଲିଟି? କୋଉଟା ରିଆଲିଟି?
ମତେ ଯୋଉଟା ଭଲ ଲାଗେ ସେଇଟା ବନା ହଉଛି, ସେଥିପାଇଁ ମୁଁ କହୁଛି ଭଲ ହେଇଛି।
ହଁ, ସେଇଆ, ତା ବିନା ଅନ୍ୟ ଗତି ନାହିଁ ନା।
ମାନେ ଯୋଉଦିନ ଭଲ ହଉଛି ସେଇଦିନ ହିଁ ଆମର ସୁଟିଂ ହଉଛି, ହଁ କି ନା?
ହଁ, ମ୍ୟାକ୍ସିମମ୍ ଦିନ ତ ଭଲ ହିଁ ହେଉଛି। ତମକୁ ଯାହା ପସନ୍ଦ ସେ ହିଁ ମୁଁ ବନେଇକି ଦେଉଛି, ହଁ କି ନାହିଁ? ସେଇଟା ବି ତମେ ମାନିବ, ନହେଲେ କୋଦା ମୁହଁ କରିବ। ମୁଁ ଆଉ ସହିପାରିବିନି। ସେଥିପାଇଁ ମୁଁ ଅଲରେଡ଼ି ଯାହା ତମର ପସନ୍ଦ ସେଇଟା ବନେଇକି ଥୋଇ ଦେଉଛି।
ହୁଁ। ପୋଟଳଟା ବୋବାଲ ବୋବାଲ।
ବୋବାଲ।
ଲଙ୍ଗ ଆଇଲ୍ୟାଣ୍ଡରେ ଆମକୁ ପୋଟଳ ମିଳୁନଥିଲା ନାଇଁ? ଏଇଠି ଆସିକି ଗୋଟେ ଶାନ୍ତିରେ ପୋଟଳ ଖାଇ ହେଉଛି।
ହଉ, ତମେ ଖାଇଦିଅ। ମୁଁ ଯିବି, ଲିଓକୁ ଆଣିକି ଆସିବି। ମୋର ଆଉ ବହୁତ କାମ ରହିଲାଣି। ହେଲା।
ହୁଁ।
ଲିଓ ପଳେଇ ଆସିଛି ସ୍କୁଲ ଆଉ ଆମମାନେ ତାକୁ ନେଇକି ଚାଲିଲୁ ପ୍ଲେ ହାଉସ୍। ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି।
ଆମର ଫେମସ୍ ରୋଡ।
ସରପ୍ରାଇଜ୍! ପୁରା ସବୁ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି କ୍ରିସମସ୍ ପାଇଁ। ପୁରା ରୋଡ ସଜା ହବ ଏବେ, ଧୀରେ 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 ସଜା ଚାଲିଛି।
ଏ ପୁରା ରୋଡରେ ସବୁ ଗଛରେ ଏମିତି ଲାଇଟ୍ ଲାଗିଛି। ଏଇ ଷ୍ଟ୍ରିଟ୍, ମାନେ ମେନ୍ ରୋଡଟା ଆମର ପୁରା ଫେମସ୍। ଖାଲି କ୍ରିସମାସ୍ ଟ୍ରି ଲାଗିଛି ସବୁ ଛକରେ ଆଉ ସବୁଥିରେ ଲାଇଟ୍। ସେଇଟା ପୁରା ମାନେ ଫେବୃଆରୀ ମାର୍ଚ୍ଚ ଯାଏଁ ଏମିତି ଲାଇଟ୍ ଲାଗିଥିବ, ମାନେ 2-3 ମାସ ପୁରା। ଚାଲ।
ୱାଓ, ଓ ମାଇ ଗଡ୍! ଏବେ ଆମେ ଯିବା ନା କାରରେ। ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ଡେକୋରେସନ୍ କହିବେ ମୋତେ ଜଣେଇ। ମୁଁ କାରରେ ଗଲେ ବି ଭଲସେ ଦେଖେଇବି। तुम मिल गया ये जहाँ तुम मिले तो हर पल है मिले।
ଏଇଟା ପୁରା ମେନ୍ ୱିଣ୍ଟରର ମଜା। ତମେ ମା ପୁଅ ପଳେଇବ ଓଡ଼ିଶା, ଦେଖିପାରିବନି ଏଇଠି ମଜା।
तुम मिले तो मैंने पाया है खुदा।
ଦେଖେ, ସେଇଆଡ଼େ ଦେଖେ।
ଆମେ ଗଲା ବେଳକୁ ଦେଖିବା ହେଲା। Wow, we are in a Christmas city. We are in a Christmas city. ପୁରା ଆଗରେ ସବୁ ଗଛରେ ଲାଗିଛି ଲାଇଟ୍ସ। तुम मिले तो लम्हे थम गए, तुम मिले तो सारे गम गए, तुम मिले तो फासला, तुम मिले तो जीना आ गया, तुम मिले तो गया, तुम मिले तो मैंने पाया है खुदा। Wow, Leo, it's a Christmas town.
So many. Many, many Christmas tree.
Leo, it's a Christmas town. Wow. Leo, how many Christmas trees? Count, count.
Christmas trees?
How many Christmas trees, baby? Three Christmas. ସାଙ୍ଗେ ସାଙ୍ଗେ ଗଣି ଦଉଛି ତ ଗଣିବାକୁ ପଡୁନି ଦୀପ। ତାର ଏଇ କଳାଟା ଅଛି, we have to refine it. ମୁଁ ବି ଦେଖିଲିଣି ବହୁତ ଥର। Leo, how many Christmas trees, ବାବା?
ବାପରେ, ଏଇଟା ତ ମୁଁ ଗଣି ପାରୁନି।
ଏଇଟା ତ ବହୁତ ଗୁଡ଼ା ଥିଲା। ସେଇଠି ଥ୍ରୀ ଥିଲା, ସାଙ୍ଗେ ସାଙ୍ଗେ କହିଦେଲା। ଏଇଠି ସାମ୍ନାରେ ଅଛି, ଏଇଠି ସବୁ ଗଛରେ ସବୁବେଳେ ଲାଇଟ୍ ଥାଏ। ଏଇଠି ଦେଖନ୍ତୁ, ଓ, ପୁରା ସିଟିଟା କଣ ଲାଗିବ ମ ଆଗକୁ।
ଆଚ୍ଛା।
Leo, how many Christmas trees? Fast! Tell me fast! How many Christmas trees, Baba? It's 10. Yes.
ଆମେ ଆସିକି ମା ପୁଅ ପହଞ୍ଚିଗଲୁ ପ୍ଲେଗ୍ରାଉଣ୍ଡରେ। ଲିଓ ଖେଳିବ ଆଉ ମୁଁ ମୋର ଟିଚିଂ କାମ କରିବି, ଏଡ଼ିଟିଂ।
Christmas tree look.
ପୁରା ସବୁଠୁ ବେଷ୍ଟ ସଜା ହେଇଛି ଆମ ଘର ସାମ୍ନା, ନାଇଁ? ପୁରା ତ ଏଇଠୁ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି, ପୁରା ଟ୍ରୟ ସଜା ହେଇଛି, କି ସୁନ୍ଦର ଲାଗୁଛି ଏ ଜାଗା। ଆମେମାନେ ଆସିଗଲୁ, ବାପ ପୁଅ ଚାଲିଲେ। ମୁଁ ଲିଓକୁ ଖେଳି ଖେଳି ପଳେଇ ଆସିଲି। ପୁରା ଆମର ବଢ଼ିଆ ଏକ୍ସରସାଇଜ ଯାଉଛି। ମୁଁ ପୁରା ଡେଇଁ ଡେଇଁକିରି ମୁଁ ବି ଥକି ଯାଇଛି। ଆମେ ଦୁଇ ଜଣ ପୁରା, ଲିଓର ମୋର ପୁରା ଚାଲିଛୁ ନିଜର ମେଣ୍ଟେନ୍ କରିବାରେ ଫିଜିକ୍। ତାପରେ ଖେଳି ଖେଳିକି ଆସିଲୁ। ତାପରେ ଲିଓକୁ ଭୋକ ଲାଗିଲା, ରାସ୍ତାରେ ପୁରା ରଖିଦେଲେ, "I am so hungry." ତାପରେ ତାକୁ ନେଇକି ମ୍ୟାକଡୋନାଲ୍ଡରୁ ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍, ଚିକେନ୍ ନଗେଟ୍, ଏଇଟା ହିଁ ସବୁବେଳେ ମାନେ ହ୍ୟାଣ୍ଡି। ଯୁଆଡ଼ୁ ଗଲେ ଏମିତି ଟିକେ ଉଠେଇଦେବ, କାମ ସରିଲା। କେଉଁଟେ ରେଷ୍ଟୁରାଣ୍ଟକୁ ପଶିଲା ମାନେ ଫାଲତୁ ପଇସା ଖର୍ଚ୍ଚ, କିଛି ଠିକ୍ସେ ଖାଇବନି ବି। ଏଗୁଡ଼ା ଛୁଆଙ୍କୁ ଏଇଠି ବଢ଼ିଆ। Once in a blue moon Leo ଖାଏ, କହିଦେଉଛି ଆଉ ଥରେ। ଲାଷ୍ଟ ବୋଧେ 2-3 ମାସ ତଳେ ଖାଇଥିଲା। ତ ମୁଁ ଭାବିଲି ଚାଲ ଟିକେ ଟିକେ ଉଠେଇଦେବା, ନେଇକି ଆସିଲୁ। ତ ଚାଲିଲି, ମୁଁ ଘରକୁ ଚାଲିଲି।